ନିଖୋଜ ପୁଅର ସନ୍ଧାନ ନ ମିଳିବାରୁ ଏସିପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଦଶମ ଶ୍ରେଣୀ ଛାତ୍ର ସୁମିତ କୁମାର ମହାପାତ୍ର ଗତ ଶୁକ୍ରବାରଠାରୁ ନିଖୋଜ ଥିବା ବେଳେ ଶନିବାର ଦିନ ସୁମିତଙ୍କ ବାପା ଲୁଲୁ ମହାପାତ୍ର ଓ ମା ପ୍ରଭାତୀ ମହାରଣା ଏ ସଂକ୍ରାନ୍ତରେ ସଦର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅପରପକ୍ଷରେ ପୋଲିସ ଏକ ମାମଲା ରୁଜୁ କରି ବିଭିନ୍ନ ଅଞ୍ଚଳରେ ଖୋଜିବା ଆରମ୍ଭ କରିଛି ବୋଲି ଥାନା ଅଧିକାରୀ ପ୍ରିୟବ୍ରତ ଦାସ କହିଛନ୍ତି। ତେବେ ସୂଚନା ଅନୁସାରେ ସିମିନଇ ସ୍ଥିତ ଏକ ଘରୋଇ ହଷ୍ଟେଲରେ ରହି ଅଙ୍କରାନ୍ତିପୁର ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିଲେ। ସେପଟେ କିନ୍ତୁ ଶନିବାର ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଶିକ୍ଷକ ପରିବାର ସଦସ୍ୟଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ଏ ସମ୍ପର୍କରେ ଜାଣିବା ପରେ ବାପା ମା ହଷ୍ଟେଲର କେୟାରଟେକରଙ୍କ ସହିତ କଥା ହୋଇଥିଲେ। ଏହାପରେ ଜାଣିବାକୁ ପାଇଲେ ଯେ ଶୁକ୍ରବାର ଦିନ ସକାଳ 9ଟା 50 ମିନିଟରୁ ସେ ହଷ୍ଟେଲରୁ କେଉଁଆଡ଼େ ଯାଇଛନ୍ତି ବୋଲି ବାପା ମାଙ୍କୁ ଜଣାଇଥିଲେ। ଏହାପରେ ସନ୍ଧ୍ୟାରେ କୋଚିଂ ସେଣ୍ଟର ସାର୍ଙ୍କୁ ଫୋନ୍ ଯୋଗେ ପଚାରି ବୁଝିଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନଥିଲା। ସୁମିତ୍ର କିଛି ପତ୍ତା ନ ମିଳିବାରୁ ବାପା ମା ଆଜି ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ।
ପ୍ରଭାତୀ ମହାରଣା।
କ'ଣ ଅସୁବିଧା ହେଇଛି ଆଜି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ମୋ ପୁଅ ସୁମିତ କୁମାର ମହାପାତ୍ର ଅଙ୍କରାନ୍ତିପୁର ଆଦର୍ଶ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଛି। ସେ ସାଇ ହଷ୍ଟେଲରେ ରହିକିନି ପାଠ ପଢ଼ୁଥିଲା। ଶୁକ୍ରବାର 9:30ରୁ କୋଚିଂ ଯାଇକିନି ଆସିଲା, ସ୍କୁଲ ଆଉ ଯାଇନି। ସେ 9:30ରୁ ମିସିଂ ଅଛି। କୁଆଡ଼େ ଯାଇଛି, କାହା ସହିତ ଗଲା, କିଛି ଖୋଜ ଖବର ନାହିଁ। ଆମ ସ୍କୁଲ ତରଫରୁ 11ଟା ବେଳକୁ ଆମକୁ ମେସେଜ୍ ଆସିଲା, ସୁମିତ କୁମାର ମହାପାତ୍ର ଆବସେଣ୍ଟ ଅଛି। ଆମେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଜଣେଇଲୁ, ସେ କହିଲେ ଯଦି ପିଲା ବାହାର କୁଆଡ଼େ ଯାଇଛି, କ'ଣ କାମରେ କି ସାଙ୍ଗସାଥି ଘର କି କୁଆଡ଼େ, ସେ 4ଟା ସୁଦ୍ଧା ଆସିବ ଭାରି, ଆପଣ ଅପେକ୍ଷା କରନ୍ତୁ। 4ଟା ସୁଦ୍ଧା ନ ଆସିବାରୁ ଆମେ ବାହାରେ ଟିକେ ଖୋଜାଖୋଜି କଲୁ, ପୋଲିସକୁ 9:30 ଜଣେଇଲୁ। ଆଜିକୁ 4 ଦିନ ହେଲାଣି, ପୁଅର କିଛି ପତା ମିଳୁନି, ଖବର ମିଳୁନି। ଦୟାକରି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଅନ୍ତୁ, ମୋ ପୁଅକୁ ଶୀଘ୍ର ଖୋଜିକି ଆଣି ଦିଅନ୍ତୁ।
ତ କ'ଣ ବୋଲି
ଏତେ ଦିନ ଅପେକ୍ଷା କଲା ପରେ ମୁଁ ଆସିକି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି। ଶୀଘ୍ର କେମିତି ମୋ ପୁଅଟି ମିଳିଯାଉ, ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ମୋ ପୁଅକୁ ଶୀଘ୍ର କେମିତି ଖୋଜିବାରେ ସାହାଯ୍ୟ ସହଯୋଗ କରନ୍ତୁ। ଦୟାକରି ଶୀଘ୍ର ମୋ ପୁଅକୁ ଆଣିଦିଅନ୍ତୁ।
ତେବେ କ'ଣ ପୁଅ କୁଆଡ଼େ ପଳେଇଛି ଭାବୁଛନ୍ତି ନା ଆଉ କିଛି ହେଇଥିବ ବୋଲି ଭାବୁଛନ୍ତି କି କିଏ ତାକୁ ନେଇଯାଇଥିବ ବୋଲି ଭାବୁଛନ୍ତି? କ'ଣ ଭାବୁଛନ୍ତି ଆପଣ?
ହଁ, ମୋ ପୁଅକୁ କିଡ଼ନାପ୍ କରାହେଇଛି। 2 ମାସ ତଳେ ତାକୁ କିଛି ପିଲା ତାକୁ ଧମକା ଚମକା କରିଥିଲେ, ମାରପିଟି କରିଥିଲେ। ଆମେ ଯେତିକି ଆମ ଥ୍ରୁରେ ସଂଗ୍ରହ କଲୁ, ତେଣୁକରି ଆମର ସନ୍ଦେହ ସେଇ ପିଲା ହିଁ ଆମ ପୁଅକୁ କିଡ଼ନାପ୍ କରିଛି।
କୋଉଠିକା ପିଲା ସେମାନେ, କିଛି ଖବର ଜାଣିଛନ୍ତି ସେ ପିଲାଙ୍କ ବିଷୟରେ?
ସେଇଟା ପୋଲିସ ଦୟାକରି ଟିକେ ଅନୁସନ୍ଧାନ କଲେ ତାଙ୍କ ଜରିଆରେ ଆମେ ଉପକୃତ ହେବୁ।
ନାଁଟା ପରିଚୟ?
ମୋ ନାଁ ମଧୁସୂଦନ ମହାରଣା, ଢେଙ୍କାନାଳ ସଦର 11 ବିଶି ବିଶ୍ୱକର୍ମା ସମାଜର ମୁଖ୍ୟ ଉପଦେଷ୍ଟା।
କୁଆଡ଼େ ଆସିଛନ୍ତି ଆଜି?
ଆମେ ଏସ୍ପି ଅଫିସ୍ ଆସିଛୁ। ସେ କୋଠାଳୁର ଆମର ବିଶ୍ୱକର୍ମା ସମାଜର ଭାଇ ଲୁଲୁ ମହାପାତ୍ରଙ୍କର ପୁଅ ଆଦର୍ଶ ବିଦ୍ୟାଳୟ ଅକ୍ରାନ୍ତିପୁରରେ ପାଠ ପଢ଼ୁଥିଲେ ଦଶମ କ୍ଲାସ୍ରେ। ସେ କୁଆଡ଼େ ପଳେଇ ଯାଇଛନ୍ତି। ତାଙ୍କ ବାପା ମା' ଆମ ସଂଗଠନକୁ ଆସି ଅଭିଯୋଗ କଲେ। ସଂଗଠନ ତରଫରୁ ଆମେ ସମସ୍ତେ ଏକତ୍ରିତ ହେଇ ଏସ୍ପିଙ୍କୁ ଦେଖା କରି ଗୋଟେ ସ୍ମାରକପତ୍ର, ତ୍ୱରିତ ତାଙ୍କ ପୁଅକୁ ଖୋଜିକିରି ବାହାର କରିବା ଏକ ସ୍ମାରକପତ୍ର ଦେଲୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ପ୍ରକାଶ ସାହୁଙ୍କ ରିପୋର୍ଟ, the news today.